ଖୋଜି କରିଥିଲା। ଆଜି ଏନଡିଆରଏଫ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନ କରିଛି। ନିଖୋଜ ଦୁଇ ଛାତ୍ର ଦେବାପ୍ରିୟ ଚୌଧୁରୀ, ଆଦିତ୍ୟ ମାଲିକ ଏବଂ ଉଭୟ କଟକ ଷ୍ଟୁଆର୍ଟ କଲେଜର ଛାତ୍ର। ଗତକାଲି ଅପରାହ୍ନରେ ସେମାନେ ବ୍ୟାରେଜ ନିକଟକୁ ଯାଇଥିଲେ ଏବଂ 8 ଜଣ ସମୁଦାୟ ଯାଇଥିଲେ ବ୍ୟାରେଜ ନିକଟକୁ। ସେମାନଙ୍କ ଭିତରୁ ଦେବାପ୍ରିୟ ଓ ଆଦିତ୍ୟ ନଦୀରେ ନିଖୋଜ ହୋଇଯାଇଥିଲେ। ଯାହା କୁହାଯାଉଛି, 8 ଜଣଙ୍କ ଭିତରୁ 6 ଜଣ ଯାଇଥିଲେ ଜଳଖିଆ ଆଣିବା ପାଇଁ ସାଙ୍ଗମାନେ ଏବଂ 2 ଜଣ ଦେବାପ୍ରିୟ ଏବଂ ଆଦିତ୍ୟ ସେଇଠାରେ ଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହୋଇଥିବା, ଯେଉଁଭଳି ଭାବରେ ତାଙ୍କୁ ଖୋଜାଖୋଜି କରାଯାଉଛି ବର୍ତ୍ତମାନ ସମୟରେ ଏବଂ ଦୀର୍ଘ ୟା ଭିତରେ 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଖୋଜାଖୋଜି ଚାଲିଛି। ଯେହେତୁ ପାଣି ବର୍ତ୍ତମାନ ବହୁତ ରହିଛି ନରାଜରେ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ଲାଗିଛନ୍ତି ସର୍ଚ୍ଚ ଅପରେସନରେ। ତେବେ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଯାହା କହୁଛନ୍ତି ସେଇଟା ଗୋଟେ ଗଣ୍ଡ ଏବଂ ଗଣ୍ଡ ପାଖରେ ଯେତେବେଳେ ଛାତ୍ର 2 ଜଣ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ଟିକେ କଷ୍ଟକର ବି ହେଇପାରୁଛି।
କାଲି ସେ 7ଟା ପାଖାପାଖି, 7ଟା ପୂର୍ବରୁ ବାହାରିଥିଲା ଘରୁ। 7ଟା ପୂର୍ବରୁ ବାହାରିକି ଆସିଥିଲା କଲେଜ। ତାପରେ ସେ ଏଠିକି ଆସିଛି ବୋଲି ଆମେ ଜାଣିନୁ ନା। ଆମେ କହୁଛୁ କଲେଜ ଟାଇମ୍, ଛୁଟି ଟାଇମ୍ରେ ଆମେ ଫୋନ୍ କଲା ବେଳକୁ ତାର ସୁଇଚ୍ ଅଫ୍। ସୁଇଚ୍ ଅଫ୍ କାହିଁକି ଦେଖେଇଲା? ସେଇଥିପାଇଁ ତା ମାମା ଫୋନ୍ କଲା ତା ବାବା ପାଖକୁ, କହିଲେ ପୁଅର କାହିଁ ସୁଇଚ୍ ଅଫ୍ ଦେଖାଉଛି? କହିଲେ ହଉ, ତୁ ତା ସାଙ୍ଗମାନଙ୍କୁ ଫୋନ୍ କରେ। ତା ମାମା ଶୀଘ୍ର ଘରୁ 2ଟା ବେଳେ ବାହାରି ଯାଇକି ତା ସାଙ୍ଗ ଯେତିକି ଅଛନ୍ତି ସମସ୍ତଙ୍କ ଘରକୁ ଯାଇ ପଚରା ଉଚରା କଲା, ମୋ ପୁଅ ଆସିଛି କି? ଫୋନ୍ କଲା, ସେମାନେ କିଛି କହିଲେନି। ସେମାନେ କିଛି କହିଲେ ସେଇ 6 ଜଣ ମାନେ ବି ନମ୍ବର ସମସ୍ତଙ୍କର ସେଭ୍ ଅଛି ତାଙ୍କ ମୋବାଇଲରେ, ଆଙ୍କ ମାମା ନମ୍ବର, କିନ୍ତୁ କେହି ଜଣେଇଲେନି ନା ଗଲେନି। ଯଦି ତମେ ଜଣେଇଲନି କ'ଣ ପାଇଁ? ସେଇଟା ଆମର ସନ୍ଦେହ ହେଉଛି, ଆଣିକି ଆମ ପିଲାକୁ ଏଠି ପେଲି ଦେଇଛନ୍ତି।
ପାଣିରେ ବୁଡ଼ିଗଲା କି କ'ଣ ହେଲା, ଆପଣ ଲୋକାଲ ଲୋକକୁ ବି ଜଣେଇ ନାହାନ୍ତି। ପିଲା କୋଉଠି ଅଛି, ପିଲାର ଅବସ୍ଥା ନାହିଁ। ଆପଣ ପିଲା କହୁଛନ୍ତି, ଆମେ ଘର ଲୋକ କହୁଛନ୍ତି ଆମେ ଜଳଖିଆ ଖାଇବାକୁ ଯାଇଛୁ। ଏଇଟା କ'ଣ ଆଜ୍ଞା ଠିକ କଥା? ଏଇଟା ମୋବାଇଲ ସୁଇଚ୍ ଅଫ୍, ଏଇଟା ଜଳଖିଆ ଖାଇବା ଏଇଟା
ପିଲାମାନଙ୍କ ଉପରେ କାଳେ ସେମାନେ ନା ସେ ଯୋଉ କହୁଛନ୍ତି ନା, ତାଙ୍କ ମାଇଁ କହୁଛନ୍ତି ଯେ କାଳେ ସେମାନେ ପେଲି ଦେଇଛନ୍ତି କି, ଯଦି ଜଣେଇଥାନ୍ତେ ତାହେଲେ ତ କିଛି ସାଙ୍ଗେ ସାଙ୍ଗେ କଣ କରିଥାନ୍ତେ, ସେମାନେ ଖୋଜିଥାନ୍ତେ, କଣ କରିଥାନ୍ତେ।
ପାଣି ପୁରା ଜବର ପାଣି ଏଠି ସିଦ୍ଧେଶ୍ୱର ଗଣ୍ଡ ଆଜ୍ଞା, ବାରୁଣ ବନ୍ତ ଏଇଟା। ତେଣୁକରି ଆମେ କାଲି ଲୋକାଲ ଲୋକ କି ଆମେ 4ଟାରେ ଖବର ପାଇଲୁ। ସିଏ 11ଟାରେ କେସ୍ ହେଲାଣି, 4ଟା ବେଳେ ଆମେ ଖବର ପାଇଲା। ଆସିଲା ଆସିକୁ ସେ 6 ଜଣ ଉଠି ଆସିଛନ୍ତି। ଆରେ କ'ଣ ନା ଆମେ ଯାଇଥିଲୁ ଖାଇ ଆଣିବାକୁ, 6 ଜଣ ଖାଇବାକୁ ଯାଇ ଆଣିବାକୁ ଯାଇଥିଲୁ। ଏ 2 ଜଣ କ'ଣ ଏଠି ନା ତାଙ୍କ ଚପଲ ଥୁଆ ହେଇଛି, ଜୋତା ଥୁଆ ହେଇଛି। ସେ କୁଆଡ଼େ କଲେ? ଆରେ 6 ଜଣ ତମେ କେମିତି ଗଲ ଖାଇ ଆଣିବାକୁ? ଯଦି ଆସିଥିଲ 8 ଜଣ ସାଥି ହେଇକି, 6 ଜଣ ଯିବ ଖାଇ ଆଣିବାକୁ? ଆମେ 4ଟା ବେଳେ ଜାଣିଲୁ ଏ ଘଟଣା, ଦେଖିଲା ନିଖୋଜ ଆଉ କ'ଣ।
ନବେଶ ମାଧି ଲଗାତାର ଅପଡେଟ୍ ଦେଉଛନ୍ତି ଘଟଣାସ୍ଥଳରୁ। ନବେଶ, ଆମେ ଯାହା ଦେଖିପାରୁଛୁ ବର୍ତ୍ତମାନ ବି ଖୋଜାଖୋଜି ଚାଲିଛି ଦୁଇ ଜଣଙ୍କୁ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନ କରୁଛନ୍ତି। ୟା ଭିତରେ କ'ଣ ଅପଡେଟ୍?
ଦେଖନ୍ତୁ, ଆପଣ ସିଧା ଚିତ୍ର ଦେଖୁଛନ୍ତି, ନରାଜ ଠାରେ ଏନଡିଆରଏଫ ର ଦୁଇଟି ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛି ଏବଂ ନରାଜ ଠାରୁ ଆଉ ଟିକେ ଦୂରକୁ ଆଉ ଦୁଇଟି ଟିମ୍, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ ନିଖୋଜ ଥିବା ଦୁଇ ସ୍କୁଲ ଛାତ୍ରଙ୍କର। ମହାନଦୀରେ ଯେହେତୁ ଭରା ପାଣି ରହିଛି, ଆପଣ ମଧ୍ୟ ଦେଖିପାରୁଥିବେ ଭରା ପାଣି ରହିଛି, ସୁଅ ମଧ୍ୟ ପ୍ରଖର ରହିଛି ଏବଂ ଏ ପ୍ରଖର ସୁଅ ହିଁ କହିବା ଯେ ସେମାନଙ୍କ ପାଇଁ ଏକ ପ୍ରକାର କାଳ ହୋଇଛି ବା ସର୍ଚ୍ଚ ଅପରେସନ ପାଇଁ ମଧ୍ୟ ଗୋଟେ ପ୍ରକାର ବାଧକ ସୃଷ୍ଟି କରିଛି। ସର୍ଚ୍ଚ ଅପରେସନ କରିବା ସମୟରେ ଏନଡିଆରଏଫ ର ଯୋଉ ରହିଛନ୍ତି ସୁରକ୍ଷା କର୍ମୀ, ସୁରକ୍ଷା ଦଳ, ସେମାନଙ୍କର ଯାହା ଅଭିଜ୍ଞତା ରହିଛି, ସେମାନଙ୍କ କହିବା ମୁତାବକ ପାଣି ଯେତେବେଳେ ସ୍ଥିର ଥାଏ ସେତେବେଳେ ସର୍ଚ୍ଚ ଅପରେସନର କରିବାର କିଛି ଅଲଗା ଟେକ୍ନିକ୍ ଥାଏ, କିନ୍ତୁ ଭରା ନଦୀରେ ଅଲଗା କିଛି ଟେକ୍ନିକ୍ ସେମାନେ ଆପଣାଉଛନ୍ତି। କିନ୍ତୁ ଯେହେତୁ ସୁଅ ରହିଛି, ସେଇ ସୁଅଟା ସମସ୍ୟା ହିଁ କରୁଛି ଏବଂ ସୁଅ ଯୋଗୁଁ କେଉଁଠି ବାସ୍ତବିକ ଲାଖିକି ଥାଇପାରନ୍ତି କିମ୍ବା ଅନ୍ୟ କୌଣସି ଜାଗାରେ ହୁଏତ ଭାସିକି ଯାଇଥାଇପାରନ୍ତି, ସେ ନେଇକି କିଛି ବି ପୂର୍ବାନୁମାନ କରାଯାଇ ପାରୁନାହିଁ। ଯେଉଁ ଜାଗାରୁ ଏମାନେ ନିଖୋଜ ଥିଲେ ଆମେ ସେ ଜାଗାରେ ଅଛୁ ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏଇଟା ପାଖାପାଖି ଏଇ ଜାଗାଠାରୁ 300ରୁ 400 ମିଟର ଦୂର ପର୍ଯ୍ୟନ୍ତ, ପାଖାପାଖି 1 କିଲୋମିଟର ଦୂର, ଅର୍ଥାତ୍ ନଦୀ ସୁଅ ଦିଗରେ ପୂର୍ବ ଦିଗକୁ 1 କିଲୋମିଟର ଦୂର ଏ ସର୍ଚ୍ଚ ଅପରେସନ ଚାଲିଛି। ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନରେ କୌଣସି ସଫଳତା ମିଳିପାରି ନାହିଁ। ଗତକାଲି ସନ୍ଧ୍ୟାରେ ବା ଅପରାହ୍ନରେ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ସର୍ଚ୍ଚ ଅପରେସନ କରିଥିଲା। ନରାଜ ବ୍ୟାରେଜ ପର୍ଯ୍ୟନ୍ତ ସେମାନେ ଖୋଜାଖୋଜି କରିଥିଲେ ଏବଂ ଯେହେତୁ ମୁଣ୍ଡୁଳି ବ୍ୟାରେଜ ଠାରୁ ଅଳ୍ପ ଦୂର ରହିଛି, ସେଥିପାଇଁ କି ସର୍ଚ୍ଚ ଅପରେସନ ସମୟରେ ମୁଣ୍ଡୁଳି ବ୍ୟାରେଜର ଯେଉଁ ରହିଛି ସୁଅ ତାକୁ ପ୍ରତିବନ୍ଧକ ସୃଷ୍ଟି କରୁଛି। ନଦୀ ଆରପଟେ ମଧ୍ୟ ବା ନଦୀର ଗୋଟେ ତଟ ଆମେ ଦେଖାଉଛୁ ଏବଂ ଯଦି ଆପଣ ଆଉ ଗୋଟେ ତଟ ଦେଖିବେ, ଚେଷ୍ଟା କରୁଛୁ ଦେଖିବା ପାଇଁ, ସେପଟେ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ଓଡ୍ରାଫ ଟିମ୍ ଏବଂ ଦୁଇ ପଟ ଦୁଇ ଭାଗରେ ବିଭକ୍ତ ହୋଇକି ସର୍ଚ୍ଚ ଅପରେସନ ବର୍ତ୍ତମାନ କରାଯାଉଛି। ଆପଣ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ର ସର୍ଚ୍ଚ ଅପରେସନ ଦେଖିପାରୁଥିବେ। ଏନଡିଆରଏଫ ର ଟିମ୍ ଗତକାଲି କେବଳ ଓଡ୍ରାଫ କିମ୍ବା କରି ଅଗ୍ନିଶମ ବିଭାଗର ଟିମ୍ ଆସିଥିଲା, କିନ୍ତୁ ଏନଡିଆରଏଫ ର ଟିମ୍ ଆଜି ସକାଳୁ ଆସିକି ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ହୋଇଛି। ମୋଟ 4ଟି ଟିମ୍ ଲାଗିଛନ୍ତି। ମୁଖ୍ୟତଃ ସନ୍ଦେହ କରାଯାଉଛି ହୁଏତ ଏମାନେ କୌଣସି ବୁଦା ଅଞ୍ଚଳ ବା ଯୋଉ ଝଙ୍କାଳିଆ ଗଛ ରହିଛି ନଦୀ କୂଳରେ, ହୁଏତ ସେଠି ଲାଖି ଥାଇ ପାରନ୍ତି, କିମ୍ବା ସ୍ରୋତ ଏତେ ଅଧିକା ରହିଛି ଯେ ଏମାନେ ହୁଏତ ଏ ଜାଗାରୁ, ଅର୍ଥାତ୍ ଯୋଉ ଜାଗାରେ ଆମେ ଅଛୁ ଏଠୁ ହୁଏତ ଅନେକ ଦୂରକୁ ଭାସି ଥାଇ ପାରନ୍ତି, କିମ୍ବା ଆଶା ମଧ୍ୟ ଏହା କରାଯାଉଛି ହୁଏତ ପରିବାର ଲୋକଙ୍କ ଭୟରୁ ଏମାନେ ନଦୀରୁ ଗର୍ଭରୁ ଉଠିକି ଅନ୍ୟ କୌଣସି ସ୍ଥାନରେ ହୁଏତ ରହିଥାଇ ପାରନ୍ତି ଏବଂ ଆଶା ମଧ୍ୟ ସେୟା କରାଯାଉଛି ଯେ କାଳେ ପରିବାର ଲୋକ କୌଣସି ଆକଟ କରି ସେଥିପାଇଁ ସେମାନେ ଲୁଚି ଥାଇ ପାରନ୍ତି। ଏସବୁ ଯାକ ଆଶଙ୍କା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଠୋସ୍ କହିବା ଯେ ପ୍ରମାଣ ମିଳିପାରି ନାହିଁ, ଠୋସ୍ ଏଭିଡେନ୍ସ ମିଳିପାରି ନାହିଁ ଏମାନଙ୍କ ବା କୌଣସି ଠୋସ୍ ସୁରାଗ ମିଳିପାରି ନାହିଁ ଯେ ବାସ୍ତବିକ ନିଖୋଜ ଥିବା ଏଇ ଦୁଇ ଜଣ ସ୍କୁଲ ଛାତ୍ର କୋଉଠି ଅଛନ୍ତି। ଏବଂ ନଦୀ ଆରପଟର ଚିତ୍ର ଯଦି ଆମେ ଦେଖିବାକୁ ଚେଷ୍ଟା କରୁଛୁ, ସେଠି ମଧ୍ୟ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଗୋଟେ ଗୋଟେ ଟିମ୍ ଲାଗିଛନ୍ତି। ବଡ଼ କଥା ହେଉଛି ସ୍ୱାତି, ଗତକାଲି ଏ ଘଟଣା ଘଟିଛି, କିନ୍ତୁ ପରଦିନ ମଧ୍ୟ ଆଉ ଗୋଟେ ଅଘଟଣ ଘଟିଥାନ୍ତା। ପରଦିନ 8 ଜଣ, କ୍ଷମା କରିବେ, 4 ଜଣ ଛାତ୍ର ଆସିଥିଲେ ଏବଂ 4 ଜଣ ଛାତ୍ର ଆସି ଏଇ ସ୍ଥାନରୁ ବୁଲାବୁଲି କରିକି ଫେରିଛନ୍ତି ଏବଂ ସେତେବେଳେ ତାଙ୍କୁ ଯୋଉ ରହିଥିଲେ ଏଠାକାର ଧୀବର ମାନେ, ସେମାନେ ମନା କରିଥିଲେ ଯେ ପାଣି ଅଧିକା ରହିଛି, ଏ ସୁଅକୁ ସେମାନେ ନ ଆସନ୍ତୁ, କିନ୍ତୁ ତା ସତ୍ତ୍ୱେ ବି କେହି ମାନିଲେ ନାହିଁ।
ନବେଶ, ଆଉ ଗୋଟେ କଥା, ଯେତେବେଳେ ବର୍ତ୍ତମାନ ଖୋଜାଖୋଜି ଚାଲିଛି, ସ୍ଥାନୀୟ ଯୋଉ ଲୋକମାନେ ସେମାନେ ବି କହୁଛନ୍ତି ଯେ ତା ପୂର୍ବ ଦିନ ସେମାନଙ୍କ ଭିତରୁ ଆସିଥିଲେ କିଛି ଛାତ୍ର ବୁଲାବୁଲି କରିବା ପାଇଁ ଏବଂ କାଲି ମଧ୍ୟ ଆସିଥିଲେ 8 ଜଣ, ଅର୍ଥାତ୍ ପୂର୍ବରୁ ମଧ୍ୟ ସେ ସମାନ ଛାତ୍ର ଆସି ବୁଲିକି ଯାଇଛନ୍ତି। ଯୋଉ ସନ୍ଦେହ ଉପୁଜୁଛି ପରିବାର ଲୋକଙ୍କର, ସେ ନେଇ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ପରିବାର ଲୋକଙ୍କର ସନ୍ଦେହ ବା ଅଭିଯୋଗ କେବଳ ଅଭିଯୋଗ ମାତ୍ର, ଏଥିରେ କୌଣସି ତାର କହିବା ଯେ ପ୍ରମାଣ ନାହିଁ। କାରଣ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଦୁଇ ଜଣଙ୍କୁ ପେଲି ଦିଆଯାଇଛି, କିନ୍ତୁ ସେଇଟା ଟିକେ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବାସ୍ତବିକ ପେଲି ଦିଆଯାଇଛି ବା ଏହା ଏକ ଅଘଟଣ ବା ଗୋଟେ ଦୁର୍ଘଟଣା, ୟାକୁ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବେ ଯାହା ସ୍ଥିତି ରହିଛି, କୁହା ଏହା ଯାଉଛି ଯେ 6 ଜଣ ଛାତ୍ର, 8 ଜଣ ଭିତରୁ 6 ଜଣ ଛାତ୍ର ନଦୀ ଉପରକୁ ଯାଇଥିଲେ, ଉପର ବନ୍ଧକୁ ଗଲେ ଏବଂ ସେଠୁ ମାର୍କେଟରୁ କିଛି ଖାଇବା ଜିନିଷ କିଣିବା ପାଇଁ ଯାଇଥିଲେ ଏବଂ ଆଣିକି ଆସିବା ବେଳକୁ ଏଠି ଦେଖିଲେ ଯେ ଦେବପ୍ରିୟ ଏବଂ ଆଦିତ୍ୟଙ୍କର ପିନ୍ଧା ଲୁଗା ପଡ଼ିଛି ବା ସ୍କୁଲ ୟୁନିଫର୍ମ ପଡ଼ିଛି ଏବଂ ସେମାନଙ୍କର ବ୍ୟାଗ୍ ରହିଛି, ଉଭୟ ଏଠି ନାହାନ୍ତି। ତେଣୁ ସନ୍ଦେହ ସେମାନଙ୍କର ହେଲା ହୁଏତ ନଦୀ ଭିତରକୁ ଗାଧୋଉଥିବେ କିମ୍ବା ଏଠୁ କୋଉଠୁ ଅନ୍ୟ ଜାଗାକୁ ଯାଇଥିବେ। ଏବଂ ସେଇଠି ଯଦି ଏମାନେ ଯାହା ପରିବାର ଲୋକ କହିବା କଥା, ଯଦି ଏମାନେ ସ୍ଥାନୀୟ ଲୋକମାନଙ୍କୁ ତୁରନ୍ତ ସୂଚନା ଦେଇଥାନ୍ତେ କିମ୍ବା ପରିବାର ଲୋକଙ୍କୁ ଖବର ଦେଇଥାନ୍ତେ, ହୁଏତ ଏମାନଙ୍କ ଉପରେ ଏତେ ସନ୍ଦେହ ହେଇନଥାନ୍ତା। କିନ୍ତୁ ଏମାନେ ନା ପରିବାର ଲୋକଙ୍କୁ ଖବର ଦେଲେ, ନା ସ୍ଥାନୀୟ ଲୋକଙ୍କୁ ଖବର ଦେଲେ, ନା ପୋଲିସ ପାଖରେ ଖବର ପହଞ୍ଚିଲା, ନା ଅଗ୍ନିଶମ କିମ୍ବା ଓଡ୍ରାଫ କିମ୍ବା ଏନଡିଆରଏଫ ଟିମ୍ ପାଖରେ ଖବର ପହଞ୍ଚିଲା, ଯାହାଫଳରେ କି ଲେଟ୍ ହେଲା ଅପରେସନ, ସର୍ଚ୍ଚ ଅପରେସନ। ଏମାନେ ଏ ଘଟଣାଟି ହେଉଛି କାଲି ଦିନ 11ଟା ବେଳର, ଯାହା ଏବେ ସ୍ପଷ୍ଟ ହେଉଛି। ତେଣୁ 24 ଘଣ୍ଟା ବର୍ତ୍ତମାନ ବିତିବାକୁ ଯାଉଛି। ଗତକାଲି ଏଇ ସମୟରେ ଏମାନେ ବୁଡ଼ିଥିଲେ, କିନ୍ତୁ ଏ କଥାଟା ଆସିଲା ସାମ୍ନାକୁ ଅପରାହ୍ନ 3ଟାରୁ 3:30 ମଧ୍ୟରେ ବା ପାଖାପାଖି 4ଟା ବେଳେ, ଯେତେବେଳେ ପରିବାର ଲୋକ ତାଙ୍କ ପୁଅକୁ ନ ପାଇଲେ, ଉଭୟ ଆଦିତ୍ୟ ଏବଂ ଦେବପ୍ରିୟଙ୍କର ପରିବାର ଲୋକେ ତାଙ୍କ ପୁଅକୁ ଯେତେବେଳେ ନ ପାଇଲେ, ସେତେବେଳେ ଏମାନେ ଖୋଜାଖୋଜି କହିଥିଲେ ଯେ ଖୋଜିବା ପାଇଁକା ଅପରେସନ ଆରମ୍ଭ ହୋଇଥିଲା ଏବଂ ତାପରେ ଧୀରେ ଧୀରେ କରିକି ଲୋକ ଏଠି ଜମା ହେଲେ ଏବଂ ତାପରେ ସର୍ଚ୍ଚ ଅପରେସନକୁ ପୁଣି ଥରେ କହିବା ଯେ ଜୋରଦାର କରାଗଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ଏମାନଙ୍କ ବାବଦରେ ମିଳିପାରି ନାହିଁ। ଅପରପକ୍ଷେ ଅପରେସନକୁ ଜୋରଦାର କରାଯାଇଛି। ସ୍ୱାତି।
ଅପରେସନକୁ ଜୋରଦାର କରାଯାଇଛି ନବେଶ, ଯାହା ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏନଡିଆରଏଫ୍ ଟିମ୍ ମଧ୍ୟ ଆମେ ଦେଖୁଛେ ସର୍ଚ୍ଚ ଅପରେସନ କରୁଛନ୍ତି। ଅଥଳ ଜଳ ଭିତରେ ସର୍ଚ୍ଚ ଅପରେସନ ଗୋଟେ ଚ୍ୟାଲେଞ୍ଜ ବି ହେଉଛି ଏବଂ ତାର ଭିତରେ ଖୋଜାଖୋଜି ଚାଲିଛି। ପରିବାର ଲୋକେ ଆଉ କେହି ପହଞ୍ଚିଲେଣି କି, କଣ ସେମାନଙ୍କର କହିବା କଥା? ନବେଶ, ଶୁଣିପାରୁଛନ୍ତି ତ? ଯାହା ଆପଣ ଦେଖୁଛନ୍ତି ଘଟଣାସ୍ଥଳରୁ ଚିତ୍ର, ବର୍ତ୍ତମାନ ଖୋଜାଖୋଜି ଚାଲିଛି ଆଦିତ୍ୟ ଏବଂ ଦେବପ୍ରିୟଙ୍କୁ। ଏବଂ ଗତକାଲିଠୁ ଆଜି ସମୟ ଯଦି କହିବା, ଦିନ 11ଟାରେ ଗତକାଲି ଇନସିଡେଣ୍ଟ ଘଟିଥିଲା ଏବଂ ୟା ଭିତରେ 24 ଘଣ୍ଟା ବିତିବାକୁ ବସୁଛି, କିନ୍ତୁ ଖୋଜାଖୋଜି ଚାଲିଛି, ପତ୍ତା ମିଳୁନାହିଁ। କାରଣ ଏପଟେ ଯଦି ଦେଖିବା ନରାଜ ପାଖରେ ପ୍ରବଳ ମାତ୍ରାରେ ସ୍ରୋତ ଏବଂ ଜଳ ରହିଛି, ତାରି ଭିତରେ ଏନଡିଆରଏଫ୍ ଟିମ୍ ମଧ୍ୟ ଖୋଜାଖୋଜି ଜାରି ରଖିଛି।